ନିର୍ବାଚନକୁ ଦୃଷ୍ଟିରେ ରଖି କନ୍ଧମାଳ ଜିଲ୍ଲା ବିଜେପି ଓବିସି ମୋର୍ଚ୍ଚା ପକ୍ଷରୁ ଦାରିଙ୍ଗବାଡ଼ି ମିଶ୍ର କଲ୍ୟାଣ ମଣ୍ଡପଠାରେ ଜିଲ୍ଲା ଓବିସି ମୋର୍ଚ୍ଚାର କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ ସଂଖ୍ୟାଲଘୁ ବର୍ଗ ତଥା ଓବିସି ସଂରକ୍ଷଣକୁ ନେଇ ବିଜେପିର ସାମ୍ବାଦିକ ସମ୍ମିଳନୀ। ରାଜ୍ୟ ଓବିସି ମୋର୍ଚ୍ଚାର ସଭାପତି ସୁରତ ବିଶ୍ୱାଳ ଓବିସିଙ୍କ ସଂରକ୍ଷଣ ବ୍ୟବସ୍ଥାକୁ ନେଇ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଥିଲେ। ରାଜ୍ୟରେ 54% ଓବିସି ବର୍ଗର ଲୋକ ରହୁଥିବା ବେଳେ କ୍ରମାଗତ ଭାବେ ଅବହେଳା କରିଆସୁଛି ରାଜ୍ୟ ସରକାର। କେନ୍ଦ୍ର ସରକାର ଶିକ୍ଷା କ୍ଷେତ୍ରରେ ଓବିସିଙ୍କ ପାଇଁ 27% ସଂରକ୍ଷଣ ବ୍ୟବସ୍ଥା ରଖୁଥିବା ସହ ଅନ୍ୟ ରାଜ୍ୟ ମଧ୍ୟ ଏହି ସଂରକ୍ଷଣ ବ୍ୟବସ୍ଥା ରହିଛି, କିନ୍ତୁ ଓଡ଼ିଶା ରାଜ୍ୟ ସରକାର ଉଦ୍ଦେଶ୍ୟମୂଳକ ଭାବେ ଓବିସିଙ୍କୁ 27% ସଂରକ୍ଷଣର ବ୍ୟବସ୍ଥା ଦେଉନାହାନ୍ତି। ଏପରିକି ହାଇକୋର୍ଟରେ ମିଥ୍ୟା ଶପଥପାଠ ପ୍ରଦାନ କରିଛନ୍ତି। ଅନ୍ୟପକ୍ଷରେ ଏହି କିଛି ଦିନ ହେବ ଇଡବ୍ଲ୍ୟୁଏସ୍କୁ ଇଞ୍ଜିନିୟରିଂରେ 10% ସଂରକ୍ଷଣ ବ୍ୟବସ୍ଥା ରହିଥିବା ବେଳେ କାହା ପାଇଁ କେତେ ପ୍ରତିଶତ ରହିଛି, ସେ ନେଇ ମଧ୍ୟ ରାଜ୍ୟ ସରକାର ନିର୍ଦ୍ଦିଷ୍ଟ ସ୍ପଷ୍ଟୀକରଣ କରିବା କଥା, କିନ୍ତୁ ତାହା ହୋଇପାରିନାହିଁ। ଓବିସି ମୋର୍ଚ୍ଚାର ସଭାପତି ହରେନ କୁମାର ସାହୁଙ୍କ ତତ୍ତ୍ୱାବଧାନରେ କ୍ରମେ ଏହି ସାମ୍ବାଦିକ ସମ୍ମିଳନୀ ଆୟୋଜନ ହୋଇଥିବା ବେଳେ ଏହି ସାମ୍ବାଦିକ ସମ୍ମିଳନୀରେ ରାଜ୍ୟସଭା ସମ୍ପାଦକ ଦୁର୍ଗାପ୍ରସାଦ ନାୟକ, ଜିଲ୍ଲା ସଭାପତି ଜଗନ୍ନାଥ ସାହୁ, ଜିଲ୍ଲା କାର୍ଯ୍ୟକାରିଣୀ ସଦସ୍ୟା ଅର୍ଚ୍ଚନା ପ୍ରଧାନ, ପଦ୍ମଚରଣ ଦାସ, ଦେବାଶିଷ ପ୍ରିୟଦର୍ଶିନୀ, ମହିଳା ମୋର୍ଚ୍ଚାର ବିଜେପି ସଭାପତି ସ୍ମିତାରାଣୀ ମହାନ୍ତିଙ୍କ ସମେତ ବହୁ ପଦାଧିକାରୀ, ବିଜେପି କର୍ମୀମାନେ ଉପସ୍ଥିତ ଥିଲେ।
ଓବିସି ବର୍ଗଙ୍କୁ 54% ଓବିସି ବର୍ଗଙ୍କୁ ବିଜେଡି ସରକାର କ୍ରମାଗତ ଭାବେ ଅବହେଳା, ଉଦ୍ଦେଶ୍ୟମୂଳକ ଭାବରେ ଷଡ଼ଯନ୍ତ୍ର କରିଚାଲିଛନ୍ତି। ସେମାନଙ୍କୁ ଶିକ୍ଷାରେ, ନିଯୁକ୍ତିରେ, ଆତ୍ମନିଯୁକ୍ତିରେ ଏବଂ ରାଜନୈତିକ ପ୍ରତିନିଧିତ୍ୱରେ ସେମାନଙ୍କୁ ବଞ୍ଚିତ କରିବା ପାଇଁ ଷଡ଼ଯନ୍ତ୍ର କରୁଛନ୍ତି। ଗତ ପଞ୍ଚାୟତ ପୌର ନିର୍ବାଚନରେ ସେ କଥା କଲେ, ହାଇକୋର୍ଟରେ ମିଛ କଥା କହିଲେ। ଏବେ ଆମେ ଗୋଟେ ନିର୍ଦ୍ଦିଷ୍ଟ ପ୍ରସଙ୍ଗରେ ଆମର ଲଢ଼େଇ ଜାରି ରଖିଛୁ। ଆପଣମାନେ ଦେଖିଥିବେ ଗଣମାଧ୍ୟମରେ, ଓବିସି କମିଶନଙ୍କ ପାଖକୁ ପରଦିନ ବି ଯାଇଥିଲୁ ଆମେ ବିକ୍ଷୋଭ କରିବା ପାଇଁ ଯେ ଶିକ୍ଷାରେ ସଂରକ୍ଷଣ କେନ୍ଦ୍ର ସରକାର ମେଡ଼ିକାଲ, ଡେଣ୍ଟାଲ, ସୈନିକ ସ୍କୁଲ, କେନ୍ଦ୍ରୀୟ ବିଦ୍ୟାଳୟ, ନବୋଦୟ ବିଦ୍ୟାଳୟ ସବୁଥିରେ 27% ସଂରକ୍ଷଣ ଓବିସି ବର୍ଗକୁ ଦେଉଥିବା ବେଳେ, ଅନ୍ୟ ରାଜ୍ୟମାନେ ବି ଦେଉଥିବା ବେଳେ ଓଡ଼ିଶା ସରକାର କାହିଁକି ଦେଉନାହାନ୍ତି, ଇଏ ପ୍ରଶ୍ନ ଆମେ ପଚାରିବାକୁ ଚାହୁଁଛୁ। ଦ୍ୱିତୀୟ କଥା, ଯଦି କାହାକୁ ଦେଉନାହାନ୍ତି ସେ ପୁଣି ଆଉ ଗୋଟେ କଥା। ଏ ରାଜ୍ୟରେ ଏସ୍ ସି ଏସ୍ ଟି ମାନଙ୍କ ସଂଖ୍ୟା ମିଶିଲେ 40, ତାଙ୍କୁ ଦେଉଛନ୍ତି 20। ଇଡବ୍ଲ୍ୟୁଏସ୍ ନାଁରେ ଯେବେ 4 ଦିନ 5 ଦିନ ତଳେ ଗୋଟେ ଘୋଷଣା କଲେ 10% ଦେବେ ବୋଲି, ସେଟା ପୁଣି ବହୁ ବିଳମ୍ବରେ, ପୁଣି କେବଳ ଇଞ୍ଜିନିୟରିଂରେ, ଏବଂ ସେଇଟା ତାଙ୍କ ସଂଖ୍ୟା ହେଉଛି 6%। ମାନେ ଓବିସି ଏସ୍ ସି ଏସ୍ ଟିକୁ ଛାଡ଼ିଦେଲେ ଆଉ ଯେଉଁମାନେ ରହିଲେ ତାଙ୍କ ପରସେଣ୍ଟ ହେଉଛି 6। ରାଜ୍ୟ ସରକାର ସ୍ପଷ୍ଟ କରିବା ଦରକାର କାହା ପାଇଁ ସଂରକ୍ଷଣ କେତେ, ନା ତାଙ୍କ ଇଚ୍ଛା ଯାହା ସେୟା କରିବେ। କୌଣସି ସାମ୍ବିଧାନିକ ବିଧି ବ୍ୟବସ୍ଥା ଅଛି ନା ନାହିଁ?
ବାଲିଗୁଡ଼ାରୁ ତାପସ କୁମାର ନାୟକଙ୍କ ରିପୋର୍ଟ, କାମୟାବ ଟିଭି।